ତ ହ୍ୟାଲୋ, ହାଏ, ନମସ୍କାର, ଗୁଡ୍ ମର୍ଣ୍ଣିଂ, ରଜ ହାପି। ତ ଆଜି ହେଉଛି ରଜ ସଂକ୍ରାନ୍ତି। ତ ଆମେ ଯାଉଛୁ ଏବେ ସପିଂ କରିବାକୁ। ତ ଆପଣମାନଙ୍କୁ ଦେଖାବୁ, ସପିଂ କରିବୁ, କାହିଁକିନା ଯେହେତୁ ରଜ ସଂକ୍ରାନ୍ତି, ତ ଯିବା, ରିୟା ପାଇଁ ସପିଂ କରିବାର ଅଛି। ତ ଆଗକୁ ଜ୍ୟେଷ୍ଠ ଜନ୍ମ ଆସୁଛି ଯେହେତୁ, ତ ପିଲାମାନଙ୍କ ପାଇଁ ଟିକେ କପଡ଼ା ପତ୍ର ଆଣିବା, କାହିଁକିନା ତ ଆପଣମାନଙ୍କୁ ଦେଖେଇବି ଜ୍ୟେଷ୍ଠ ଜନ୍ମର, ମାନେ ରିୟା ପାଇଁ ଜ୍ୟେଷ୍ଠ ଜନ୍ମ କିନିକାର ଡ୍ରେସ୍ ଆଉଛି। ସେଇଠିକି ଆମେ ମାର୍କେଟିଂ ଗଲେ ଆଉ ଆପଣମାନଙ୍କୁ ଦେଖାଉ। ତ ମୁଁ ଏବେ ଭିଡ଼ିଓ କେବେଠୁ ହେଲା ଛାଡ଼ିପାରିନି, ମନ ଭଲ ଲାଗୁନି। ସାନ ଭାଇର ଦେହ ଟିକେ ଖରାପ ଅଛି, ସେଥିଯୋଗୁଁ ମୁଁ ବ୍ଲଗ୍ କରିପାରିଲିନି। ତ ଏବେ ମଧ୍ୟାରୁ ହେଲେ ମଧ୍ୟାରୁ ତ ବାଧ୍ୟ ହେଇକିରି ଟିକେ ମାର୍କେଟିଂ କରିବାକୁ ଯାଉଛି। ତ ସେଥିପାଇଁ ମୁଁ ଟିକେ ବ୍ଲଗ୍ କରୁଛି। ଚାଲନ୍ତୁ ଯିବା, ପୁଣି ଥରେ ଦେଖା ହେବା ସେଇଠି, ମାନେ ମାର୍କେଟିଂରେ ଦେଖା ହେବା। ତ ଦେଖିପାରୁଥିବେ, ରିୟା ପୁରା ସଜେଇ ହେଇଯାଇଛି। ତାଙ୍କ ବଡ଼ ମମି ହେଲେ ଆମେ ସବୁ ଯାଉଛୁ, ତାଙ୍କ ବଡ଼ ମମିର ଆଉ ତାଙ୍କ ଦିଦି। ତ ଆସ ବାପା। ଆପଣମାନେ ଦେଖିପାରୁଥିବେ ଆମ ଦି ଯାର ଯୋଡ଼ି। ଆଉ ଆମେ ଏବେ ସପିଂ କରିବାକୁ ଯାଉଛୁ। ଅପା, କୋଉଠିକି ଯିବା ସପିଂ କରିବାକୁ? ସିଆଡ଼େ ଅନେଇ କହୁନ। ହଉ, ସେଇଠିକି ଗଲେ ଦେଖାହବ। ତ ଦେଖିପାରୁଥିବେ, ରୀତିକା ହେଲେ କିନି ରେଡ଼ି ଅଛି। ରୀତିକା ପାଇଁ କ'ଣ ଆଇବ, ଡ୍ରେସ୍ ଆଇବ ହେଲେ ଯାଉଛି। ଜ୍ୟେଷ୍ଠ ଜନ୍ମ ବଡ଼ ପୁଅ ଘରର ଆଉ ଝିଅ ରୀତିକା ଜ୍ୟେଷ୍ଠ ଜନ୍ମ ନାହିଁ। ତ ରେଡ଼ି।
Yellow, golden colour, silver colour.
ହେଲା, ରେଡ଼ି। ଏଇଟା ଷ୍ଟିକରଟା ସାର୍ଟର, ଏଇଟା ଷ୍ଟିକରଟା। ସେଣ ଆଜ୍ଞା। ତ ଆମେ ପଳେଇ ଆସିଲୁ। ତ ଦେଖିପାରୁଥିବେ, ଏଇଟା କି ଡ୍ରେସ୍ ନା କ'ଣ? ତ ଆମେ ମାର୍କେଟିଂ କରି ପଳେଇ ଆସିଲୁ ଡ୍ରେସ୍ ମହଲକୁ। ଏଇଟା କ'ଣ ଇଏଟା?
Express mall.
Express mall, Chhatarpur area. ତ ଆପଣ ଦେଖିପାରୁଥିବେ, ବହୁତ ସୁନ୍ଦର। ଏ କୋଉ ଡ୍ରେସ୍ ଦେଖ।
ଏଇଟା ସବୁ ଝିଅ ପିଲା।
ହଁ, ଏ ତୋ ପାଇଁ ଦେଖିବାକୁ ଆଉ ରୀତିକା ପାଇଁ, ରକି ପାଇଁ। ତ
ଉପରେ ଚାଲିଲା।
ମ୍ୟାମ୍, ପିଲା ପାଇଁ ଡ୍ରେସ୍ କୋଉଠି ମିଳିପାରିବ?
ଉପରେ ଫ୍ଲୋରରେ।
ଉପରେ।
ଉପରେ ତୁମେ ଏଇଠି ଅଛ।
ଝିଅଟା ଚିହ୍ନିଛ?
ସୁଜ୍ଞାନୀ।
ଏ ହେ ହେ।
ତାଙ୍କ ଫୋନ କରିଥିଲୁ, ଆମେ ସବସ୍କ୍ରାଇବ କରିଥିଲୁ ଗଞ୍ଜ ରହିଲା ଆଡୁ।
ଏ ତମେ ହଁ, ସତେ କି ସବସ୍କ୍ରାଇବ୍ କରୁଥିଲି? ଆରେ ସେ ଇଏ ମହଲକୁ ମୁଁ ଯୋଉ ଯେତେବେଳେ ଯାଇଥିଲି, ଉପର ମହଲକୁ ଚଢ଼ିବାକୁ ପଡୁଥିଲା। କୋଉଠି ଭଲ ଡ୍ରେସ୍ ବାହାରୁଛି?
ସେଇଟା
ଏଇଟା ଦ୍ୱିତୀୟ ମହଲଟା କି? ଏଇଟା ବଡ଼ ପିଲା ନା ରେ।
ହଁ, କହୁଛୁ ଏଇଟା ପୁଅ ପିଲାମାନଙ୍କର। ମମି, ଏଠି ଭାଇ ପାଇଁ ନେଇଯା। ଖୁଡ଼ି, ଭାଇ ପାଇଁ ନେଇଯା ଏଠୁ।
ଦେଖନ୍ତୁ ତ, ଏଇଟା କେତେ ପଡ଼ିବ?
ଏଇଟା ଟିକେ କଣ କମ ଅଛି।
170।
ଏଇଟା ଟିକେ କଣ କମ ଅଛି। ଆଉ ଥଣ୍ଡା।
ତ କ'ଣ କ'ଣ କିଣା? ଦୁଇଟା ସାର୍ଟ, ଦୁଇଟା ପ୍ୟାଣ୍ଟ।
ଡିସରେ ସଜେଇ ଦେ।
ନାଇଁ, ସେଟା ଇଏ କାଟ।
ସେ ନେବୁ, ବେଲ ନେବୁ ଗୋଟେ।
ହଁ, ସେମ୍ କଲର୍ ନବ ନା?
ହଁ, ଆଉ କଲର୍ କିଛି ନାହିଁ ଆଉ ଅଛି କି?
ଆର ସରିଗଲାଣି, ଷ୍ଟକ୍ ସରିଗଲାଣି।
ହଁ।
ଥିଲା ସବୁ ଡିଜାଇନ କଲର୍।
ଚାଲ ଉପରେ ରିୟା ପାଇଁ ଡ୍ରେସ୍ ବାଛିବା ଚାଲ।
ଆଙ୍କ ଫୋନ ଗୋଟେ ସବସ୍କ୍ରାଇବ୍ କରିଦେ।
ଚାଲ ଚାଲ ଚାଲ।
400।
ରିୟା ପାଇଁ ଏଥର ଦେଖାହବ, ଏଥର ସରିଲା ବିଜିର।
ଖୁଡ଼ି ରିୟା
ରିୟା ଏ ଆସ।
ୟୁଟ୍ୟୁବ କ'ଣ ଘିରି ଘିରିଆ ବୁଲେଇବ ନା କ'ଣ? ହଁ ରିୟା ଦେଖ କ'ଣ
ଛୋଟିଆ ନାହିଁ, ନେଇକି ପଡ଼େ। ଏ ଯୋଉ ସ୍କର୍ଟ ଆଉ ଯୋଉ ଟି ସାର୍ଟ ଯୋଉ
ପଣ୍ଡା।
ଛୋଟ ଅଛି, ଛୋଟ ଅଛି।
ଛୋଟ ଅଛି।
କଲର ଅଲଗା ହେଲା।
Ladies section to contact cash counter.
ତ ଆମେ ପଳେଇବା ଏଥର, ମାର୍କେଟିଂ କରିବା ସରିଲା। ଏବେ ସରିଲା। ସେଣ୍ଟ ଦେଖ। ଏ ସେଣ୍ଟ କିଣୁ, ସେଣ୍ଟ କିଣୁ। ଏ କ'ଣ କିଣିବାର ଅଛି କିଣିଦିଅ, କ'ଣ କିଣିବାର ଅଛି କିଣିଦିଅ। ସେଣ୍ଟ, ନଖପାଲିସି, ଲିପଷ୍ଟିକ୍ କିଣିଦିଅ।
ହଉ।
ଟିକେ ଆଉ କ'ଣ? ତ ଆପଣମାନେ ଚାଲନ୍ତୁ ଯିବା ଦେଖିବା ଆଜି ଆମର ମାର୍କେଟିଂ କରିବାର କ'ଣ କ'ଣ ଆସିଛି। ରୀତିକା କ'ଣ କ'ଣ ଆସିଛି, କ'ଣ କ'ଣ ଆଣିଲ ସବୁ ଦେଖନ୍ତୁ। ତ ଆପଣମାନେ ଦେଖିପାରୁଥିବେ, ଏଇଟା ଫାଷ୍ଟ ରିୟାର ବାହାରିଲା। ତ ଜ୍ୟେଷ୍ଠ ଜନ ପାଇଁ ରିୟାର ଦେଖନ୍ତୁ ସାର୍ଟ ଗୁଡ଼ା। ଏଇଟା ହେଉଛି ପ୍ୟାଣ୍ଟଟା। ହଉ ଠିକ୍ ଅଛି। ତ ଏଇଟା ରିୟା ରୀତିକାର ପ୍ୟାଣ୍ଟ, ତାକେ ଦୁଇ ଭଉଣୀ ଏକାପରି ପିନ୍ଧିବେ। ତ ରୀତିକାର ଖାଲି ଏକ୍ସଟ୍ରା ପ୍ୟାଣ୍ଟଟା ଏକା ଆସିଛି। ତ ମୋ ବଡ଼ ପୁତୁରାର ଆପଣମାନେ ଦେଖିପାରୁଥିବେ ପ୍ୟାଣ୍ଟ। କାହିଁକିନା ତାଙ୍କେ ଯେହେତୁ ଘରର ବଡ଼ ପୁଅ, ଜ୍ୟେଷ୍ଠ ଜନ୍ମ, ତାଙ୍କ ପାଇଁ ଅଣା ହେଇଛି। ଆଙ୍କ ଦୁଇଟାର କ'ଣ ପାଇଁ ମନ ଦୁଃଖ ବୋଲେ। ତ ଦେଖିପାରୁଥିବେ ସାର୍ଟ। ଓକେ। ତ ଆଦିତ୍ୟ, ତ ଆମ ମୋ ବଡ଼ ପୁତୁରା ନାଁ ରଖିଛି ଆମେ, ମାନେ ସ୍କୁଲ ନାଁ ହେଉଛି ଆଦିତ୍ୟ। ତ ଏଇଟା ଅମିତି, ମାନେ ଆମ ମୋ ଭିକିର ସାଡ଼ୁ, ଦୁଇ ଭାଇର ମାନେ ଆଣା ହେଇଯାଇଛି। ତ ବଡି ସ୍ପ୍ରେ, ମାନେ ଏଇଟା ଖାଲି ସେଜ ପାଇଁ ଆଣା ହେଇଛି। ହଁ, ବଢ଼ିଆ ବାସ୍ନା ଅଛି। ତ ଆପଣମାନେ ଦେଖିପାରୁଥିବେ। ଆଉ ଥରେ ଯଦି ଆମେ ଇଏ କରିବାକୁ ଯିବୁ, ଯଦି ସପିଂ ହେଲେ 200 ଟଙ୍କା ଛାଡ଼ ହେବ। ଏଇଟା ତ ବିଲ୍,
ଟିକେଟଟା।
ଟିକେଟ୍।
ଆଉ ଗୋଟେ କ'ଣ ଦେଇଛନ୍ତି ଅଫର୍?
1000 ଟଙ୍କାରେ କିଣିଲେ ଫ୍ରି।
1000 ଟଙ୍କା କିଣିଲେ କପ୍ ସେଟ୍।
1000 ଟଙ୍କାର ସପିଂ।
ତ ଆପଣମାନେ ଦେଖିପାରୁଥିବେ, ଆମର ପେମେଣ୍ଟଟା କେତେ ହେଇଥିଲା ରେ ବିଲ୍ରେ?
1100।
1100 ନାଇଁ, 1100 ଦେଖେଇ ଆଉ କେବେ?
54।
54 ରେ।
1153।
1153 ଏତିକି। ଆଉ 1153 କିଣିବାରୁ ଏଇଟା ଫ୍ରି ମିଳୁଛି କପ୍ ସେଟ୍ଟା। ଦେଖନ୍ତୁ, ବହୁତ ସୁନ୍ଦର ଦିଶୁଛି। ତ ଆପଣମାନେ ବି ଯାଇକିରି ସପିଂ କରିପାରିବେ। କ'ଣ ସପିଂ ମାନେ ମହଲ ନା କ'ଣ?
Express mall.
Express ମହଲ।
ମହଲ ନାହିଁ, ଏକ୍ସପ୍ରେସ୍ ମଲ୍।
ହଁ, ଛତ୍ରପୁର ଏରିଆ। ରିୟା କେତିକି ଖୁସି? ରିୟା ଗୋଟେ ସାର୍ଟଟେ ପିନ୍ଧିଥିଲା, ଆଉ ଥରେ ଚେଞ୍ଜ କରିକି ଗଲା ସାର୍ଟଟା। ତୋ ପ୍ୟାଣ୍ଟଟା କିରେ ଏଇଟା? ତ ଆପଣମାନଙ୍କୁ ଏଠିରେ ତ ଆପଣମାନଙ୍କୁ ରଖୁଛୁ। ତ ନେକ୍ସଟ ଭିଡ଼ିଓରେ ଦେଖାହେବ। ତ ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିବେ। ତ ରହୁଛୁ, ଜୟ ଜଗନ୍ନାଥ।